Everyone and welcome back to the channel. ତ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଆମ ଫିମେଲ୍ ମାନଙ୍କର ସବୁଠୁ ଫେଭରେଟ୍ ଟପିକ୍ ଉପରେ। ଆଉ ଆମ ସମସ୍ତଙ୍କର ଫେଭରେଟ୍ ଟପିକ୍ ହେଉଛି କ'ଣ? ଅନୱାଣ୍ଟେଡ୍ ବଡି ହେୟାରକୁ ହଟେଇବା। ଆମ କାହାକୁ ବି ବଡି ହେୟାର ରଖିବାକୁ ଭଲ ହିଁ ଲାଗେନି। ଆମେ ଚାହାନ୍ତି କି ୟାକୁ କେମିତି ରିମୁଭ୍ କରାଯିବ। ଆଉ ୟାକୁ ରିମୁଭ୍ କରିବା ପାଇଁ ଭେରିୟସ୍ ଟାଇପ୍ ଅଫ୍ ମେଥଡ୍ସ ଅଛି। ସେ ଭିତରୁ କେତେଟା ପପୁଲାର ମେଥଡ ହେଉଛି ଯେମିତିକି ୱାକ୍ସିଂ। ତାକୁ ହଟ୍ ୱାକ୍ସିଂ କିମ୍ବା କୋଲ୍ଡ ୱାକ୍ସିଂ, ଦୁଇଟା ଟାଇପ୍ର ୱାକ୍ସିଂ ଥାଏ। ଆକ୍ଚୁଆଲି ହଟ୍ ୱାକ୍ସିଂରେ କ'ଣ ହୁଏ ନା କି ଗରମ ଗରମ ଗୋଟେ ପଦାର୍ଥକୁ ପୁରା ଗରମ କରାଯିବ, ପୁରା ଗରମ ଗରମ ତାକୁ ସ୍କିନ୍ ଉପରେ ଲଗାଯିବ। ଲଗେଇଲା ପରେ ତା ଉପରେ ଟିସୁ ଦେଇକି ତାକୁ ଏମିତି ଉଠେଇ ଦିଆହବ। ୟାକୁ କହନ୍ତି ହଟ୍ ୱାକ୍ସିଂ। ଏଇଟା ବହୁତ ହି ପେନଫୁଲ ପ୍ରୋସିଡିଓର। ପ୍ରାଇସ୍ ଯଦି ମୁଁ କହିବି, ମଡରେଟ୍ ପ୍ରାଇସ୍ ହେଇଯାଉଛି। ତା ସହିତ ପେନ୍ ଆପଣଙ୍କୁ ଫ୍ରିରେ ମିଳୁଛି। ତା ସହିତ ଆପଣଙ୍କର ସମୟ ବି ଯାଉଛି, କାରଣ ଆପଣ ସେଇ ସମୟଟା ଘରେ ନ ରହିକିନି, ପିଲା ଛୁଆଙ୍କୁ ନ ଦେଇକି, ପରିବାରକୁ ନ ଦେଇକିନି ଆପଣ ସେଇ ଟାଇମଟା ଯାଇକି ଗୋଟେ ପାର୍ଲରରେ ୱେଟ୍ କରିବେ, ତା ସହିତ ଆପଏଣ୍ଟମେଣ୍ଟ ନେବେ, ତାପରେ ଯାଇକିନି ପାର୍ଲରକୁ ଆପଣ ଯାଇପାରିବେ। ତ ଏମିତି ବହୁତ ସାରା ଜିନିଷ ତା ସହିତ ଯୋଡ଼ି ହେଇକି ରହୁଛି। ଏତେ ଗୁଡ଼ାଏ ଜିନିଷ ଯୋଡ଼ି ହେଇଗଲା ପରେ ମୁଁ ତ ତାକୁ ବିଲକୁଲ ବି ଗୋଟେ ସହଜ ମେଥଡ଼ କହିବିନି, କାରଣ ଆମର ଟାଇମ୍, ମନି, ସବୁ କିଛି ଜିନିଷ, ତା ସହିତ ପେସେନ୍ସ, ତା ସହିତ ଯୋଉ ପେନ୍ଟା ଆମକୁ ଫ୍ରିରେ ମିଳୁଛି, ଏତେ ଗୁଡ଼ାଏ ଜିନିଷ ହେଇଗଲା ପରେ ତ ସେଟା ଗୋଟେ ସହଜ ମେଥଡ଼ ହେଇକି ନାହିଁ। ସେକେଣ୍ଡ ଗୋଟେ ପ୍ରୋସିଡିଓର ଅଛି, ସେଟା ହେଉଛି ରେଜର। ରେଜରଟା ହେଉଛି ପେନଲେସ୍ ନିହାତି ଭାବରେ, ଆଉ ଆପଣ ଚାହିଁଲେ ଘରେ ବି କରିପାରିବେ। ଯଦି ଗୋଟେ ଭଲ କମ୍ପାନୀର ରେଜର ବି ଆଣିବେ, ସେଟା ବି ₹500 ଆସପାସରେ ପଡ଼ିଯିବ। ତାର ବି କିଛିଟା ବ୍ୟାଡ୍ ଇଫେକ୍ଟସ୍ ଅଛି। ରେଜରରେ ଯୋଉ ଆମେ ବଡି ହେୟାରକୁ ହଟାନ୍ତି, ସେଗୁଡ଼ାକ ଜଲ୍ଦି ଉଠି ବି ଯାଏ, କାରଣ ୱାକ୍ସିଂରେ ଟିକେ ଲେଟ୍ରେ ଉଠେ, କିନ୍ତୁ ରେଜରରେ ଟିକେ ଜଲ୍ଦି ଉଠିଯାଏ। ହବାର ବି ଚାନ୍ସେସ୍ ରହିଥାଏ। ଯଦି ଆପଣ ରେଜରକୁ ଭଲ ଭାବରେ କ୍ଲିନ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେଟା ଇନଫେକ୍ସନ ହବାର ବି ଚାନ୍ସେସ୍ ରହିଥାଏ। ଥାର୍ଡ ଗୋଟେ ପ୍ରୋସିଡିଓର ଅଛି ଲେଜର ଟ୍ରିଟମେଣ୍ଟ। ୟେସ୍, ତ ଲେଜର ଟ୍ରିଟମେଣ୍ଟରେ ଆକ୍ଚୁଆଲି କ'ଣ ହୁଏ ନା କି କୁହାଯାଏ କି ପରମାନେଣ୍ଟଲି ହେୟାର ରିମୁଭ୍ ହେଇଯାଏ ବୋଲି, କିନ୍ତୁ ଲେଜର ଟ୍ରିଟମେଣ୍ଟଟା ଟିକେ ବହୁତ ଅଧିକା କଷ୍ଟଲି ହେଇଯାଉଛି। ଆପଣଙ୍କୁ ପର ସିଟିଂ 4000, 5000 ଖର୍ଚ୍ଚ କରିବାକୁ ପଡ଼ିବ, ଆଉ ଏମିତି ଆପଣଙ୍କୁ ସାତଟା ଆଠଟା ସିଟିଂ ବି ଟାଇମଲି କରିବାକୁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ ବି ସମ୍ଭବ ନୁହଁ। ସେଟା ବି ଗୋଟେ ଏକ୍ସପର୍ଟ ପାଖକୁ ଯାଇକି ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯୋଉଠି ଚାହିଁବେ ସେଠି କରିପାରିବେନି। ତା ସହିତ ବହୁତ ଅଧିକା ପ୍ରାଇସି ହେଇଯାଉଛି, କଷ୍ଟଲି ବହୁତ ଅଧିକା ହେଇଯାଉଛି। ବହୁତ ସାରା ଟାଇପ୍ର ହେୟାର ରିମୁଭାଲ ମେଥଡ୍ସ ଅଛି। ଏ ଭିତରୁ ଆଜି ମୁଁ ଯୋଉ ମେଥଡ୍ସ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି, ସେଟା ହେଉଛି ହେୟାର ରିମୁଭାଲ ୱିଥ୍ କ୍ରିମ୍। ଆପଣ ଘରେ କରିପାରିବେ, ଆଉ ଯୋଉଟାକି ଆପଣଙ୍କୁ ପୁରା ଏକଦମ ପ୍ରାଇସ୍ ବି ଆପଣଙ୍କୁ କମ୍ ଦରକାର ପଡ଼ିବ, କୋଉଠୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବନି। ପେନଲେସ୍ ପ୍ରୋସିଡିଓର ଏଇଟା ଗୋଟେ, ମାନେ ଆପଣ ଅତ୍ୟଧିକ ପେନ୍ ବି ଆପଣଙ୍କୁ ସହିବାକୁ ପଡ଼ିବନି। କିନ୍ତୁ ତା ସହିତ ବି ବହୁତ ସାରା ସାଇଡ୍ ଇଫେକ୍ଟସ୍ ଅଛି। ତାର ବି ଗୋଟେ ବ୍ୟାଡ୍ ସାଇଡ୍ ଅଛି, ଯୋଉଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ହେୟାର ରିମୁଭାଲ କ୍ରିମ୍ ବହୁତ ସାରା ଟାଇପ୍ର ମାର୍କେଟରେ ମିଳୁଛି। ଆପଣ ତାକୁ ନେଇକି ତାର ଇନଗ୍ରେଡିଏଣ୍ଟସ୍ ଚେକ୍ କରିପାରିବେ। ଭରି ଭରିକି କେମିକାଲ୍ସ ବି ଆପଣଙ୍କୁ ଏଥିରେ ମିଳିବ। ମୁଁ ଯୋଉ ହେୟାର ରିମୁଭାଲ କ୍ରିମ୍ସର ମୋର ଯାହା ଏକ୍ସପେରିଏନ୍ସ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ତ ହେୟାର ରିମୁଭାଲ କ୍ରିମ୍ସର ପ୍ରୋବ୍ଲେମ ହେଉଛି ଏଇଟା ଯେ ତାର ସ୍ମେଲ୍ ବହୁତ ହି ଗନ୍ଦା ଥାଏ। ଆପଣ କୌଣସି ବି ହେୟାର ରିମୁଭାଲ କ୍ରିମ୍ ଯେତେବେଳେ ସ୍ମେଲ୍ କରିବେ ନା, ଏତେ ସ୍ମେଲ୍ କଚଡ଼ା ଥାଏ ନା, ବେଳେବେଳେ ଉଲ୍ଟି ଆସିଯାଏ। ବହୁତ ହି ଗନ୍ଦା ସ୍ମେଲ୍ ତାର ଥାଏ। ଆଉ ଗୋଟେ ଯୋଉଟାକି ବହୁତ ହି ପପୁଲାର, ମାନେ ଯୋଉଟା ପ୍ରାୟତଃ ସମସ୍ତେ ଏକ୍ସପେରିଏନ୍ସ କରିଥାନ୍ତି, ସେଟା ହେଉଛି ସ୍କିନ୍ ଡାର୍କେନିଂ ଇସ୍ୟୁଜ। ଯଦି ଆପଣ ହେୟାର ରିମୁଭାଲ କ୍ରିମ୍ ଲଗେଇକି ଆଉ ସେଇଠୁ ହେୟାର ହଟଉଛନ୍ତି, ତାହେଲେ ସେଇ ଜାଗାଟା ପୁରା ଡାର୍କ ହେଇଯାଏ, କଳା ହେଇଯାଏ, ଯୋଉଟା ପ୍ରାୟତଃ ସବୁ ଲେଡିଜ୍ ମାନେ ଏଇ ଜିନିଷଟାକୁ ଫେସ୍ କରନ୍ତି। ଇନଫେକ୍ସନ୍ସ ବି ହେଇଯାଏ ୟାକୁ ନେଇକିନି। ଯଦି ଅତ୍ୟଧିକ କେମିକାଲ୍ସ ବଗେରା ଅଛି ତ ଇନଫେକ୍ସନ ବି ହୁଏ। କିଛି ଲୋକଙ୍କୁ ଇଚିନେସ୍ ଇସ୍ୟୁଜ ବି ହୁଏ, କିଛି ଲୋକଙ୍କୁ କୁଣ୍ଡେଇ ହୁଏ, ତାଙ୍କର ସ୍କିନ୍ରେ ସେଗୁଡ଼ାକୁ ସୁଟ୍ ବି କରେ ନା। ଏଇଭଳିଆ ବହୁତ ସାରା ଜିନିଷ ହୁଏ, ଯୋଉଟାକି ହେୟାର ରିମୁଭାଲ କ୍ରିମ୍ ଆମେ ୟୁଜ୍ କଲେ ବି ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତ ଆଜି ମୁଁ ଯୋଉ ପ୍ରଡକ୍ଟସ୍ ଆପଣମାନଙ୍କ ସହିତ ସେୟାର କରିବି, ସେଥିରେ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ ବିଲକୁଲ ବି ଦେଖିବାକୁ ମିଳିବନି। ତ ପ୍ରଡକ୍ଟସଟିର ନାଁ ହେଉଛି ଏଭରଟିନ୍ର ବିକନି ହେୟାର ଲାଇନ୍ ରିମୁଭର କ୍ରିମ୍, ଯୋଉଟାକି ବହୁତ ହି ବେଷ୍ଟ କ୍ରିମ୍ ଏଭର ଯୋଉଟା କୁହାଯିବ। ସେଟା ପୁରା ତିନିଟା ଭେରିଆଣ୍ଟରେ ମିଳୁଛି, ତିନିଟା ଅଲଗା ଅଲଗା ଭେରିଆଣ୍ଟରେ। କାମ ତ ଗୋଟେ, ସେଇଟା ଅନୱାଣ୍ଟେଡ ହେୟାରକୁ ରିମୁଭ୍ କରେଇବ, କିନ୍ତୁ ତା ସହିତ କିଛିଟା ଏକ୍ସଟ୍ରା ଜିନିଷ ଏଇଟା କରୁଛି, ଯୋଉଟା ବିଷୟରେ ଆଜି ଆମେମାନେ ସମସ୍ତେ ଡିସ୍କସ୍ କରିବା। ସବୁଠୁ ଫାଷ୍ଟ ଭେରିଆଣ୍ଟଟା ହେଉଛି ଏଭରଟିନ୍ର ଡିଜାଇରେବଲ ବିକନି ହେୟାର ଲାଇନ୍ ରିମୁଭର। ଏଇଟା ସ୍ପେସିଆଲି ନ୍ୟାଚୁରାଲ କାମୋମାଇଲ ଏକ୍ସଟ୍ରାକ୍ଟରୁ ତିଆରି ହେଇଛି। ୟାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ କିଛିଟା ଜିନିଷ ବିଲକୁଲ ବି ସାମ୍ନା କରିବାକୁ ପଡ଼ିବନି, ଆଉ ସେଇଟା ହେଉଛି ହାର୍ସ ସ୍ମେଲ୍, ଇନଗ୍ରୋନ୍ ହେୟାର ଏଥିରେ ପ୍ରୋବ୍ଲେମ୍ସ ହୁଏ ନାହିଁ, ରେଜର ବମ୍ପସ ଭଳିଆ ପ୍ରୋବ୍ଲେମ୍ସ ଆପଣଙ୍କୁ ଦେଖିବାକୁ ମିଳିବନି, ଆଉ ସ୍କିନ୍ ଡାର୍କେନିଂ ବି ହବ ନାହିଁ। ସେକେଣ୍ଡ ଯୋଉ ଭେରିଆଣ୍ଟଟା ଅଛି, ସେଟା ହେଉଛି ବିକନି ହେୟାର ଲାଇନ୍ ରିମୁଭର ରେଡିଆନ୍ସ ଟାଇପ୍ର, ଆଉ ୟାର ସ୍ପେଶାଲ ଇନଗ୍ରେଡିଏଣ୍ଟସ୍ ହେଉଛି ଚାରକୋଲ, ଭିଟାମିନ୍ ସି ଆଉ କୋଜିକ୍ ଏସିଡ୍। ସେମ୍ ସବୁ କାମ କରିବ, କିନ୍ତୁ ତା ସହିତ ଏଇଟା ନା ଆପଣଙ୍କର ଡାର୍କେନିଂ ଯୋଉ ସ୍କିନ୍ର ପ୍ରୋବ୍ଲେମ୍ସକୁ ସଲ୍ଭ କରେ, ଆଉ ଅନଇଭେନ୍ ସ୍କିନ୍ ହେବାକୁ ଦିଏନି, ମାନେ ଗୋଟେ ଜାଗାରେ କଳା, ଗୋଟେ ଜାଗାରେ ଧଳା, ଏଇ ସବୁ ପ୍ରୋବ୍ଲେମ୍ସରୁ ଆପଣଙ୍କୁ ଦୂରରେ ରଖେ। ଆଉ ଥାର୍ଡଟା ହେଉଛି କୁକୁମ୍ବର କ୍ରାନବେରୀ ଏକ୍ସଟ୍ରାକ୍ଟରେ ତିଆରି। ସବୁ କିଛି ସେମ୍, ଡାର୍କ ହବନି ସ୍କିନ୍ ଆପଣଙ୍କର, ଇଚିନେସ୍ ହବନି, ଇନଫେକ୍ସନ୍ସ ହବନି। ତ ଏଇଭଳିଆ ତିନିଟା ଭେରିଆଣ୍ଟରେ ଏଭରଟିନ୍ ଆମମାନଙ୍କୁ ଯୋଗେଇ ଦେଇଛି ବହୁତ ହି କମ୍ ପ୍ରାଇସ୍ରେ।
ଅନୱାଣ୍ଟେଡ୍ ହେୟାର ରିମୁଭାଲ କ୍ରିମ୍ ଗୁଡ଼ିକୁ। ଚାଲନ୍ତୁ, ତା ବିଷୟରେ ଆଉ ଟିକେ ଜାଣିବା ଆଉ କେମିତି ତାକୁ ୟୁଜ୍ କରାଯାଏ ତା ବିଷୟରେ ବି ଜାଣିବା।
ଜିନିଷ ସବୁ ଇଏ ପ୍ରିଭେଣ୍ଟ କରୁଛି। ଗୋଟେ ତ ହେଉଛି ହାର୍ଶ ସ୍ମେଲ୍, ତାପରେ ଇନଗ୍ରୋନ୍ ହେୟାର, ତାପରେ ରେଜର ବମ୍ପସ୍, ତାପରେ କଟ୍, ନିକ୍ସ, ବର୍ନସ୍ ଆଉ ସ୍କିନ୍ ଡାର୍କେନିଂ। ପ୍ରାଇସ୍ ହେଉଛି ୟାର ₹179। ପ୍ରଡକ୍ଟ ଏଥିରେ ଆପଣଙ୍କୁ 50 ଗ୍ରାମ ମିଳିଯିବ। ଏପଟ ସାଇଡ଼୍ରେ ଆପଣଙ୍କୁ ବହୁତ ସାରା ପ୍ରିକସନ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣଙ୍କୁ ସିଧା ସିଧା କୁହାଯାଉଛି ଯେ ଆପଣ ପ୍ୟାଚ୍ ଟେଷ୍ଟ କରନ୍ତୁ ଆଉ ସେଭିଂ କଲା ପରେ 72 ଆୱାର୍ସ ପରେ ହିଁ ଏଇ କ୍ରିମ୍କୁ ଆପଣ ୟୁଜ୍ କରିବେ। ଆପଣ ଏଭରଟିନ୍ର ହେୟାର ରିମୁଭାଲ କ୍ରିମ୍ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍ ଦ୍ୱାରା ହିଁ ସଫା କରିବା ପାଇଁ କୁହାଯାଇଛି। ଛୋଟ ଛୁଆଙ୍କ ପାଖରୁ ଦୂରେଇକି ରଖନ୍ତୁ, ଆଖି ପାଖରୁ ଦୂରେଇକି ରଖନ୍ତୁ, ସବୁବେଳେ କ୍ରିମ୍ର ଟ୍ୟୁବ୍କୁ ଟାଇଟ୍ ରଖନ୍ତୁ। ଏସେନ୍ସ ଲେଖା ହେଇଛି ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ୟୁଜ୍ କରିବାର ଡିରେକ୍ସନ୍ସ ବି ଲେଖା ଅଛି। ତ ଫାଇନାଲି ଡିରେକ୍ସନ୍ ଅଫ୍ ୟୁଜ୍, ଆପଣଙ୍କୁ ଏଇଭଳିଆ ଗୋଟେ ଟ୍ୟୁବ୍ ମିଳିଯିବ, ଯେଉଁଟା ପ୍ରତ୍ୟେକ ହେୟାର ରିମୁଭାଲ କ୍ରିମ୍ରେ ଥାଏ। ଆଉ ଏଇଟା ଟିକେ ଆପଣଙ୍କୁ ଏକ୍ସଟ୍ରା ଲାଗିବ ଏଇ ଟାବଲେଟଟା, ପରେ ଜଣେଇବି କ'ଣ। ଆଉ ଏଇଥିରେ ତ ଆପଣଙ୍କୁ କ୍ରିମ୍ ଲଗେଇବାର ଅଛି ଆଉ ହଟେଇବାର ଅଛି। ତ ଏଇ ଟାବଲେଟକୁ ଆପଣ ଯଦି ପକେଇଦେବେ ପାଣିରେ, ତ ଇଏ ଅଟୋମେଟିକାଲି ଫୁଲିଯିବ ଆଉ ଗୋଟେ ଟିସୁରେ ପରିଣତ ହେଇଯିବ। ଯେଉଁ ଜାଗାରୁ ହେୟାର ରିମୁଭ୍ କରିବାର ଅଛି, ସେଠି କ୍ରିମ୍କୁ ଲଗେଇ ଦିଅନ୍ତୁ ଆରାମସେ। ଆଉ ଲଗେଇଲା ପରେ 5 ମିନିଟ୍ ଅପେକ୍ଷା କରନ୍ତୁ, ଯେଉଁଟା ମୋ ପାଇଁ ଭାରି ମୁସ୍କିଲର କଥା। ତ ମୋତେ 5 ମିନିଟ୍ ବି ହେଇନଥିଲା ଆଉ ମୁଁ କ୍ରିମ୍କୁ ରିମୁଭ୍ କରିଦେଲି, କିନ୍ତୁ ଆଚ୍ଛା ଖାସା ହେୟାର ରିମୁଭ୍ କରିଦେଇଥିଲା। ଆଉ ତାପରେ ଆପଣ ଟିସୁକୁ ଏଇଭଳିଆ ଚିପୁଡ଼ି ନେବେ, ଚିପୁଡ଼ିକି ପାଣି ଛଡ଼େଇ ଦେଇକି ତାପରେ ୟାକୁ ପୋଛି ନେବେ। ତ ଯେମିତି ଆପଣ ଦେଖିପାରୁଛନ୍ତି, 5 ମିନିଟ୍ ବି ହେଇନଥିଲା, କିନ୍ତୁ ଷ୍ଟିଲ୍ ଇଏ ବହୁତ ବଢ଼ିଆ ସେ ମାନେ ହେୟାରକୁ ରିମୁଭ୍ କରିଦେଇଛି। ଏତେ ମୋତେ ଖୁସି ଲାଗିଲା ଯେ ମୁଁ ପୁରାପୁରି ଗୋଡ଼ରେ ଲଗେଇକି ହେୟାର ରିମୁଭ୍ କରିବାକୁ ଲାଗିଲି।
ତ ସାଙ୍ଗମାନେ, ତିନିଟା ଯାକ ଭେରିଆଣ୍ଟର ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନରେ। ଆପଣଙ୍କୁ ଯଦି କିଛି ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ବାଇ କରନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବ ଗୋଟେ ନୂଆ ଭିଡ଼ିଓ।